ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଏବଂ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣିରେ ରାସ୍ତା ଭାସିଯିବାରୁ ଏକାଧିକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ବନ୍ୟା ପରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ସେମାନଙ୍କ ପାଖରେ ରିଲିଫ ସହାୟତା ପହଞ୍ଚି ପାରୁନି। ବୁନେର, ବାଜୋର, ମାନସେରା ଏବଂ ସ୍ୱାବ ଜିଲ୍ଲାରେ ଶତାଧିକ ଘର ଧ୍ୱଂସ ହୋଇଛି। ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। 9 ଜିଲ୍ଲାରେ 2000ରୁ ଅଧିକ ଲୋକ ରେସ୍କ୍ୟୁ ଅପରେସନରେ ନିୟୋଜିତ ଅଛନ୍ତି। 1300ରୁ ଅଧିକ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆକାଶ ମାର୍ଗରେ ବନ୍ୟାଞ୍ଚଳକୁ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ତେବେ କାହିଁକି ପାକିସ୍ତାନରେ ବାରମ୍ବାର ବନ୍ୟା? ଏହା ପଛରେ ରହିଛି ପାଞ୍ଚଟି ପ୍ରମୁଖ କାରଣ। ପ୍ରଥମ କାରଣ ହେଲା ପ୍ରବଳ ମୌସୁମୀ ବର୍ଷା। ପାକିସ୍ତାନରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ହେଉଥିବା ବେଳେ ଏବର୍ଷ ଅସ୍ୱାଭାବିକ ଭାବେ ପ୍ରବଳ ବର୍ଷା ହୋଇଛି। ଏହା ଆକସ୍ମିକ ବନ୍ୟା ଓ ଭୂସ୍ଖଳନକୁ ଅଚାନକ ବଢ଼ାଇଛି। ଦ୍ୱିତୀୟ କାରଣ ହେଉଛି ବାଦଲ ଫଟା ବର୍ଷା। ଖାଇବର ପାଖ୍ତୁନଖ୍ୱାର ବୁନେର ଏବଂ ବାଜୋର ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ଅଳ୍ପ ସମୟରେ ପ୍ରଚୁର ବର୍ଷା ହୋଇଛି। ଫଳରେ ନଦୀ ଓ ନାଳରେ ଜଳସ୍ତର ଅଚାନକ ବୃଦ୍ଧି ପାଇ ବନ୍ୟା ସୃଷ୍ଟି ହୋଇଛି। ତୃତୀୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାକିସ୍ତାନରେ ବର୍ଷାର ତୀବ୍ରତା ଏବଂ ଅବଧି ବୃଦ୍ଧି ପାଇଛି। ବିଶ୍ୱ ତାପନ ଯୋଗୁଁ ଜୁନ୍ 24ରୁ ଜୁଲାଇ 23 ମଧ୍ୟରେ 10ରୁ 15% ଅଧିକ ବର୍ଷା ହୋଇଛି, ଯାହା ବନ୍ୟାର ପ୍ରମୁଖ କାରଣ ବୋଲି କୁହାଯାଉଛି। ସେହିଭଳି ପାକିସ୍ତାନରେ ପୋଲାର ଅଞ୍ଚଳ ବାହାରେ ରହିଛି ସର୍ବାଧିକ ବରଫ। ବିଶ୍ୱ ଉଷ୍ମତା ବୃଦ୍ଧି ଯୋଗୁଁ ଏହି ଗ୍ଲେସିୟର ତରଳୁଛି, ଯାହା ଗ୍ଲେସିୟର ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍ ଭଳି ଘଟଣାକୁ ବୃଦ୍ଧି କରୁଛି। ଅପର୍ଯ୍ୟାପ୍ତ ଭିତ୍ତିଭୂମି ବନ୍ୟାର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ପାକିସ୍ତାନରେ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ଅନିୟନ୍ତ୍ରିତ ନିର୍ମାଣ ଏବଂ ଡ୍ରେନେଜ୍ ସିଷ୍ଟମର ଅଭାବ ବନ୍ୟାର ପ୍ରଭାବକୁ ଆହୁରି ବଢ଼ାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜରୁରୀ ବୈଠକ ଡାକି ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇ ଆଲର୍ଟରେ ରହିଛି ଖାଇବର ପାଖ୍ତୁନଖ୍ୱା ପ୍ରଦେଶ। ପାକ୍ ସରକାର ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ଆଗକୁ ପ୍ରବଳ ବର୍ଷା ଓ ବନ୍ୟା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.